ଜିରା ରାଇସ୍ ସହିତ ଆଳୁ ଫ୍ରାଏଡ଼୍ ଚିପ୍ସ, ଡାଲ ଫ୍ରାଏ ଓ ସାଲାଡ଼ର କମ୍ପ୍ଲିଟ୍ ଲଞ୍ଚ ମିଲ୍, ବହୁତ ଟେଷ୍ଟି ଓ ହେଲ୍ଦି।
ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସହଜ ଉପାୟରେ ଜିରା ରାଇସ୍ ତିଆରି କରିବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ବାସୁମତୀ ଚାଉଳରେ ଜିରା ରାଇସ୍ ପାଇଁ ଆବଶ୍ୟକ ସାମଗ୍ରୀ: ବାସୁମତୀ ଚାଉଳ 400 ଗ୍ରାମ, କାଜୁ 100 ଗ୍ରାମ, ଖିସମିସ 100 ଗ୍ରାମ, ଜିରା ବଡ଼ ଚାମଚରେ 3 ଚାମଚ, ଗାଈ ଘିଅ 4 ଚାମଚ, ଶୁଖିଲା ଲଙ୍କା 2ଟା, ଚିନି ଅଧ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ରେସିପି ବିଷୟରେ ସମସ୍ତ କଥା ଜାଣିପାରିବେ। ଆମେ ଗ୍ୟାସ୍ ଲଗେଇ ପ୍ରେସର କୁକର୍ ବସେଇଦେଲେ। ଚାଉଳ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ଏବେ ତାକୁ ଧୋଇ ନେବା। ମୁଁ ବାସୁମତୀ ଅରୁଆ ଚାଉଳ ନେଇଛି, ଆପଣ ଯେକୌଣସି ଅରୁଆ ଚାଉଳରେ ଜିରା ରାଇସ୍ କରିପାରିବେ। ଚାଉଳକୁ ଧୋଇକି ଛାଣିଦେଲେ। ଘିଅ 4 ଚାମଚ ପକାଇଦେବା, ଗୁଆ ଘିଅ। ଗାଈ ଘିଅ ଦେଲେ ଟିକେ ଜିରା ରାଇସ୍ ଭଲ ଟେଷ୍ଟ ହେବ। ଘିଅ ତାତିଗଲା, ଏବେ ଆମେ ପକାଇଦେବା। ଜିରା ପକାଇଦେଲେ, ଏବେ ଜିରା ଫୁଟିଗଲା। ଆମେ କାଜୁ ପକାଇଦେବା। କାଜୁ ଗ୍ୟାସ୍ କମା ହେଇଛି, ଅଳ୍ପ ଆଞ୍ଚରେ ଟିକେ ଭାଜିଦେବା। ଖିସମିସ ପକାଇଦେବା। ଅଳ୍ପ ଟିକେ ଭାଜିଦେବା। ଗୋଟେ ମିନିଟ୍ ଭିତରେ ଭାଜିଲେ ହେଇଯିବ। ତାପରେ ଆମେ ଚାଉଳ ଅଧଘଣ୍ଟା ଧୋଇକି ବତୁରେଇକି ରଖିଥିଲେ, ଛାଣିକିରି ତାକୁ ପକାଇଦେବା। ଯେତିକି ଚାଉଳ, ମନେ କରନ୍ତୁ କପେ ଚାଉଳ, କପେ ପାଣି ଦେବା। ସେ ଗିନାରେ ଯେତିକି ମାପ ଚାଉଳ ହେଇଥିଲା, ମୁଁ ସେଇ ମାପରେ ପାଣି ଦେଲି। ଆଉ ପାଣି ଅଧିକା ହେବନି କି କମ୍ ହେବନି। ଆମେ ଅଧ ଚାମଚ ଚିନି ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଟିକେ ଗୋଳେଇ ଦେବା ଭଲକରି। ଗୋଟେ ହୁଇସିଲ ହେଇଗଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ପ୍ରେସର କୁକର ଏବେ ଲକ୍ କରିଦେବା। ଗୋଟେ ହୁଇସିଲ ହେଇଗଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା ପ୍ରେସରକୁ, ତାପରେ ଆମେ ଖୋଲିବା। ହେଇଗଲା ଆମର, ହୁଇସିଲ ହେଇ ଥଣ୍ଡା ହେଇଗଲା। ଚାଉଳ ଭାତ ଠିକ୍ ହେଇଛି, ପୁରା ଖଡ଼ଖଡ଼ିଆ, ପାଣି ନାହିଁ, ପୁରା ସିଝି ଯାଇଛି। ଟିକେ ଭଲକରି ଗୋଳେଇ ଦେବା। କାଜୁ ଖିସମିସ ପଡ଼ିଲେ ପିଲାମାନେ ସମସ୍ତେ ଖାଇବାକୁ ଟିକେ ଆଗ୍ରହ ପ୍ରକାଶ କରିବେ, ଭଲ ବି ଲାଗିବ। ଆମେ ଗ୍ୟାସ୍ ଲଗେଇଦେବା। ଆଳୁ କାଟି ରଖିଥିଲେ ଅଧଘଣ୍ଟା ଆଗରୁ, ତାକୁ ଭଲକରି ଧୋଇ ଗୋଲ ଗୋଲ କରି କାଟି ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ତାକୁ ଗୋଳେଇ ଦେଇ ମୁଁ ଅଧଘଣ୍ଟା ଆଗରୁ ରଖିଥିଲି। ଟିକେ ମସମସ ହେବ, ଆଳୁ ଟାଣ ଟାଣ ହେବ, ଖାଇବା ପାଇଁ ଭଜା ଭଲ ଲାଗିବ। ସୋରିଷ ତେଲ 3 ଚାମଚ ପକେଇଲି। ତେଲ ଟିକେ ଅଧିକା ହେଲେ ଆଳୁରେ ଟିକେ ଭଲ ଲାଗିବ, ଭାଜି ହେଇଯିବ ଭଲକରି। ତେଲ ତାତିଗଲେ ଆମେ ଗୋଟି ଗୋଟିକିରି ସାଇଜ୍ କରି ଥୋଇଦେବା। ତାପରେ ଢାଙ୍କୁଣୀ ଦେଇଦେବା। 3 ମିନିଟ୍ ପରେ ଖୋଲିଲେ ସେପଟ ଫାଳ ଭଲ ଭାବେ ଲାଲ କଲର୍ ହେଇ ସିଝି ଯାଇଥିବ। ଏମିତି ସାଇଜ୍ କରି ସବୁ ଥୋଇଦେବା। ଢାଙ୍କୁଣୀ ଦେଇଦେଲେ 3 ମିନିଟ୍ ପରେ ଆମେ କାଢ଼ିବା, କାରଣ ପତଳା ପତଳା କଟା ହେଇଛି, ଜଲ୍ଦି ହେଇଯିବ। ଗ୍ୟାସ୍ ତେଜି ଥିବା, କମେଇବାନି। ଏବେ 3 ମିନିଟ୍ ହେଇଗଲା, ଆମେ ଖୋଲିଦେବା, ଲେଉଟେଇ ଦେବା ତାକୁ, ଗୋଟି ଗୋଟି କରି ଲେଉଟେଇ ଦେବା। ଦେଖିବା କେମିତି ହେଇଛି।
ପୁରା ଭଲ ଭାବେ ହେଇଯାଇଛି। ସବୁ ଯାକ ଏମିତି ଲେଉଟେଇ ଦେବା। ତାପରେ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେଲେ ଆମର ଆଳୁ ଚିପ୍ସ ରେଡ଼ି ହେଇଗଲା। ଏମିତି ଗୋଲ ଗୋଲ ଭଜା ହେଲେ ଟିକେ ସମସ୍ତେ ଖାଇବା ପାଇଁ ଭଲ ପାଇବେ ଆଉ ଦେଖା ବି ଭଲ ଯିବ।
ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।
ଲଙ୍କା, ଲୁଣ ସବୁ ପଡ଼ିଛି, ଆଉ କିଛି ପକାଇବା ଦରକାର ନାହିଁ। ଏବେ ଆମର ଭଜା ହେଇଗଲା ପ୍ରସ୍ତୁତ। ଆମେ ଗରମ ଗରମ ବାଢ଼ିଦେବା। ଜିରା ରାଇସ୍ ସାଙ୍ଗରେ, ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଆପଣ ଯେମିତି ଖାଇପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ଚିପ୍ସ, ଜିରା ରାଇସ୍। ଡାଲ ଫ୍ରାଏ ରେସିପି ଉପର I ବଟନରେ ଅଛି, ଆପଣ କ୍ଲିକ୍ କରି ଦେଖିପାରିବେ। ଆପଣ ଏହି ରେସିପି ପ୍ରସ୍ତୁତ କରି ଖାଇବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ।